ଛାଡ଼।
କଣ ହଉଛି ଭାଇ? ଏସବୁ କଣ ହଉଛି?
ଏ ଟ୍ରେଲର ଥିଲା, ଆଗକୁ ସିନେମା ବାକି ଅଛି।
ମାନେ?
ତୋ ବାବାର ଆକ୍ସିଡେଣ୍ଟ ହବା କଥାଟା ମିଛ।
ଏବେ ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହବ, ସେଇଟା ହଉଛି ସତ।
ଏବେ ଆକ୍ସିଡେଣ୍ଟ ହବ, କଣ ହବ? କଣ ହବ ଭାଇ? ଭାଇ, ତୁ ମତେ ମିଛ କହିଲୁ କଣ ପାଇଁ?
ମିଛ କହିଲେ ତୁ ଏଠି କଣ ଆସିଥାନ୍ତୁ?
ହେଲେ ମୋର ଏଠିକି ଆସିବା କଣ ଦରକାର ଥିଲା?
ମୋର ଦରକାର ଥିଲା, ଭାବିଲେ ସାତ ତଳ ପାଣି ନଅ ତାଳ ପଙ୍କ ଭିତରେ ଥିବା ସୁନାର ଫରୁଆର କଳା ମୋର ତୁ। ତତେ ମାରିଦେଲେ ସବୁ ସୁନା ଟଙ୍କା ମୋର ହେଇଯିବ। ଏ ରାଧା, ବେଶୀ ସମୟ ନୁହେଁ, ଅଧଘଣ୍ଟା ପାଇଁ ତୁ ମୋର ହେଇଯା।
ନାଇଁ।
ମୋ ଧନଟା ପରା।
ଏଇ!
ତୁମର ନିହାତି ଦରକାର, ବାସ୍ ଅଧଘଣ୍ଟେ ପାଇଁ।
ଭାଇ, ତୁ କଣ ପଥର ହେଇଗଲୁ? ତୋରି ଆଖି ସାମ୍ନାରେ ଅମଣିଷ ପଶୁଟା ମତେ ଏମିତି ବ୍ୟବହାର କରୁଛି, ଆଉ ତୁ ସେମିତି ଚୁପ୍ ହେଇ ଠିଆ ହେଇଛୁ।
ଉପଭୋଗ କରୁଛି। ଅତୀତର କାନଭାସରେ ବର୍ତ୍ତମାନ ଚିତ୍ରକୁ ପ୍ରତିଶୋଧର କଲର ଦେଇ ଦେଖୁଛି। ପ୍ରତିଶୋଧ ଅଏଲ ପେଣ୍ଟଟା କେତେ ଆଟ୍ରାକ୍ଟିଭ ହେଇପାରେ।
ଏ ବବୁଲୁ, ତୁ ଯଦି କହିବୁ ରାଧାର ମୋର ରୋମାନ୍ସ ଫଟୋ ସବୁ ତୋ ପାଖକୁ ପଠେଇଦେବି।
ନାଇଁ ଭାଇ।
ଏ ରାଧା, ତୋ ନରମ ଦେହକୁ ଛୁଇଁଲା ପରେ ନା ମୋ ଦେହ ଖାଲି ଗରମ ହେଇଯାଉଛି।
ନାଇଁ।
ଆଲୋ, ସେ ଗରମଟାକୁ ଭାଗ ଭାଗ ନେଇଯିବା।
କୁଆଡ଼େ ଯାଉଛୁ? କେକେ ଠାରୁ 20 ଲକ୍ଷ ଟଙ୍କା ନେଇଛି।
ତତେ ଆଣି ମୋ ପାଖରେ ପହଞ୍ଚେଇବା ପାଇଁ।
କେକେର ଇଚ୍ଛା ପୂରଣ ହବ, ମୋ ସ୍ୱପ୍ନ ସତ ହବ, ତୁ କଳଙ୍କିନୀ ହବ।
ତୁ ଭାଇ ନା ଶତ୍ରୁ?
ଶକୁନି। ମହାଭାରତର ଶକୁନି, ରାଜା ଗାନ୍ଧାରଙ୍କ ପୁତ୍ର ଶକୁନି, ଯିଏ ଛୋଟେଇ ଛୋଟେଇ ଚାଲେ। କାହିଁ ଛୋଟେଇ ଛୋଟେଇ ଚାଲେ ଜାଣିଛୁ? ତା ପରିବାର ପ୍ରତି ହେଇଥିବା ଅନ୍ୟାୟର ପ୍ରତିଶୋଧ ନେବାକୁ କାଳେ ସେ ଭୁଲିଯିବ, ସେଥିପାଇଁ ଶକୁନିର ବାପା ତାର ଗୋଟେ ଗୋଡ଼କୁ ପିଟି ପିଟି ଭାଙ୍ଗି ଦେଇଥିଲା।
ହେଲେ ମୁଁ ତୋ ପାଖରେ କି ଦୋଷ କରିଛି ଭାଇ? କି ପ୍ରତିଶୋଧ ନଉଛୁ ତୁ ମୋ ଠାରୁ?
ବାପା ଖାଇଲେ ତାଳ, ପିଲାକୁ ପଡ଼େ କାଳ। ତୋ ବାପା ମୋ ବାପା ବୋଉକୁ ଅଙ୍ଗାର କରିଦେଇଥିଲା।
ତାମାନେ ଆ ବାପା ତୋ ବାପା ବୋଉକୁ ଜାଳି ପୋଡ଼ି ପାଉଁଶ କରିଦେଇଥିଲା?
ନାଇଁ, ସବୁ ମିଛ।
ସତ। ଘରଟା ହୁ ହୁ ହେଇ ଚଳୁଥାଏ, ଚଳୁଥାଏ ହୁ ହୁ ହେଇ। ଘର ଭିତରେ ମୋ ବାପା ବୋଉ ଥାନ୍ତି। ମୋ ବାପା ବୋଉ ଥିବା ରୁମଟା ବାହାର ପଟରୁ ବନ୍ଦ ଥାଏ। ଭିତରୁ ଚିତ୍କାର ଶୁଣୁଥାଏ, "ବଞ୍ଚାଅ! କିଏ କୋଉଠି ଅଛ? ବଞ୍ଚାଅ! ଆମକୁ ନିଆଁ ଭିତରୁ ଉଦ୍ଧାର କର! କେହି ତୁମେ ଆମକୁ ନିଆଁ ଭିତରୁ ଉଦ୍ଧାର କର! ବଞ୍ଚାଅ!" ମୋ ବାପା ମୋ ଜୀବନ ବଞ୍ଚା ପାଇଁ ବିକଳ ଚିତ୍କାର କରୁଥାନ୍ତି।
ସେଇ ଘର ଭିତରେ ମୁଁ ଆଉ ମୋ ମା ବି ତ ଥିଲୁ।
ତୋ ବାପା ସେ ନିଆଁ ଭିତରେ ଜଣକୁ ପରେ ଜଣକୁ ଉଦ୍ଧାର କଲେ।
ଆରେ! ତୋତେ ବି ତ ସେ ଘର ଭିତରେ ସେ ଉଦ୍ଧାର କରିଥିଲେ।
କଲେ। ଭୁଲ କରିଛି। କେଇଟା ସେକେଣ୍ଡ ଭିତରେ ମୋ ବାପା ଥିବା ରୁମଟାକୁ ମୁଁ ଖୋଲି ଦେଇଥାନ୍ତି।
ସେତିକି ଭିତରେ ତୁ ଜଳି ପୋଡ଼ି ପାଉଁଶ ହେଇଯାଇଥାନ୍ତୁ।
ମିଛ, ମିଛ କହୁଛୁ ତୁ। ସେ ତତେ ବାହାର କରିଲେ, ମତେ ବାହାର କରିଲେ, ତୋ ବୋଉକୁ ବାହାର କରିଲେ। ସେ ଚାହିଁଥିଲେ କଣ ମୋ ବାପା ବୋଉକୁ ବଞ୍ଚେଇ ପାରିନଥାନ୍ତେ? ମାରିଦେଲେ, ମାରିଦେଲେ। ତୋ ବାପା ମୋ ବାପା ବୋଉକୁ ମାରିଦେଲେ। ସାମାନ୍ୟ ଧନ ସମ୍ପତ୍ତି ଲୋଭରେ ତୋ ବାପା ବୋଉ ମୋ ବାପା ବୋଉକୁ ନିଆଁ ଲଗେଇ ମାରିଦେଲେ।
ଭୁଲ କହୁଛୁ ଭାଇ, ଭୁଲ କହୁଛୁ ତୁ।
ଏବେ ଯାହା ହବ ଠିକ ହବ, ଠିକ ହବ ସବୁ। କେକେ ଠାରୁ 20 ଲକ୍ଷ ଟଙ୍କା ନେଇଛି।
ତା ପାଖରେ ବିକି ଦେଇଛି।
ହାତ ଯୋଡୁଛି ଭାଇ, ଦୟାକରି ତୁ ସେମିତି କହନି, ସେମିତି କହନି।
ମୋ ମୁହଁକୁ ଦେଖ, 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 ଦେଖ। ଆଖି ପୁରାଇ ଦେଖ, ମୋ ମୁହଁରେ ପୋଡ଼ା ଚିହ୍ନକୁ ଦେଖ, ଯୋଉ ଚିହ୍ନ ପାଇଁ ମୁଁ ଏବେ ବି ଅନ୍ଧାରେ।
ହଁ, ଗୋଟେ ପାଖ କଳା, ଗୋଟେ ପାଖ ଗୋରା, ଏଟା କହୁଛ ବାହାବ ପୋଡ଼ା ମୁହଁଟା।
ମୁଁ ବାହା ହେଇପାରିବିନି। ତୁ କେମିତି ଭାବୁଛୁ ବାହା ହେଇ ଖୁସିରେ ସଂସାର କରିବୁ ବୋଲି? ମୁଁ ପୋଡ଼ା ଚିହ୍ନ ନେଇ ବଞ୍ଚିଛି, ତୁ ପୋଡ଼ା ଭାଗ୍ୟ ଧରି ବଞ୍ଚିବୁ।
ଦୟାକରି ଭାଇ, ଦୟାକରି ମତେ ଯିବାକୁ ଦେ। ମୁଁ ତୋ ହାତ ଯୋଡୁଛି, ତୋ ଗୋଡ଼ ତଳେ ପଡୁଛି।
20 ଲକ୍ଷ, 20 ଲକ୍ଷ ମୋର, ତୁ କେକେର। ଏ ଶୁଣ, ଏଠି ଯାହା ସବୁ ଘଟିଗଲା ଆଉ ଆଗକୁ ଯାହା ସବୁ ଘଟିବ ତୁ ଜାଣିଲୁ, ଆମେ ଜାଣିଲୁ। ଆମ ଛଡ଼ା ଯଦି ଆଉ କିଏ ବି ଜାଣେ, ତାହେଲେ ତୋ ବାପା ମୋ ଦିଟାକୁ ବିଷ ଦେଇ ମାରିଦେବି। ବାବୁଲୁ, ବାବୁଲୁ, ବାରେ ବଜାରୀ, ବାରେ ବଦମାସ, ଲୁରେ ଲୁସ।
ଶଳା ଭାଇ ଭଉଣୀ ଗୋଟେ ଫାଷ୍ଟ ଚଲେଇଛ। ଦି ପେଜ ଡାଇଲଗ କହିଲେଣି, ମୁଁ ସେପଟେ ଖୁଣ୍ଟ ହେଇକି ଛିଡା ହେଇଛି। ମୁଁ କଣ ଗୁଣ୍ଡା ବାଟିଆରି ଯେ ଏଣ୍ଟ୍ରି କଲେ stage light red, organ player silence, sample player happy. ଭାଇ ଭଉଣୀ ବହୁତ କାହାଣୀ ଶୁଣେଇଲେ, ଏବେ ଅସଲ ଛିଡ଼ିକି ଯିବ।
ନାଇଁ ବାବୁ, ମତେ ନାଇଁ, ମୁଁ ଯିବିନି।
ଚାଲ। ଓଇ ଚାଲ।
ମତେ
ଯିବୁ ନା ରହିବେ? ଶାଳୀ, ତୁ ଭଲରେ ଯିବନି, ଅଧା ମରା ହେଇଯିବ।
ବାବୁ, ଛାଡ଼ିଦେ।
ଚାଲ।
ନାଇଁ, ମୁଁ ଯିବିନି।
ଓଇ ଚାଲ।
ମାର ମତେ, ମାରି ପରା ବେ, ମାର ମତେ। ବାପର ପୁଅ ହେଇଛୁ ତ ମତେ ଛୁଇଁକି ଦେଖ। କଣ କହୁଥିଲୁ ବେ ସୈତାନ? ତୁ ମତେ କଳଙ୍କିନୀ ସଜେଇ ମତେ ଉପଭୋଗ କରିବା ପାଇଁ 20 ଲକ୍ଷ ଟଙ୍କା ଦେଇଛୁ ପରା। ଆସିଲୁନୁ ଆ
ଇଲୋ, ତୋର କଣ ହେଲା? ହଠାତ କଣ ୟୁଟର୍ନ? ଏବେ ନା ନା କରି ରଟି କରୁଥିଲୁ, ଭୀମ ରଟି ଦେଇ welcome କରୁଛୁ। ଓ ବୁଝିଗଲି, ହ୍ୟାଣ୍ଡସମ୍ ଟୋକା, ଯୋଉ ଝିଅ ଦେଖିବ ନିଜକୁ କଣ୍ଟ୍ରୋଲ କରିପାରିବନି। ତୁ ତ ବାଙ୍ଗିଟା, କେମିତି କଣ୍ଟ୍ରୋଲ କରିବ? ଆ, ଏବେ କାମଟାକୁ ସାରିଦବା। ଆଇଲୁ, ଆ। ଓ ଟୋକି।
ଏକଦମ ଚୁପ୍, ଚୁପ୍, ପାଟି ଚୁପ୍ କରି ଯେତେ ଶୀଘ୍ର ପାରୁଛୁ ଏଠୁ ପଳେଇ ଯା, ତା ନହେଲେ ତୋତେ ନବାକୁ ସ୍ୱର୍ଗ ରଥ ଆସିବ। ତୁ ମତେ ଛୁଇଁଛୁ ବୋଲି ଯଦି ସିଏ ଜାଣିବ, ତାହେଲେ ଦୁଶାସନ ଭୂମିକାରେ ଥିବୁ ତୁ, ଆଉ ଭୀମ ଭୂମିକାରେ ଥିବ ମୋର।
ଆଚ୍ଛା, ତୁ ୟାରି ସାହସରେ ଡମଣାରୁ ନାଗୁଣି ପାଲଟି ଗଲୁ। ହେ ଟୋକି, ଭଲରେ କହୁଛି, ଚାଲ।
ଭାଇ, କୁଆଡ଼େ ନେଇଯାଉଛ ପରା?
ଏ କଥା ପଚାରେ ତୁ କିଏ?
ମୁଁ ତାକୁ ଭଲ ପାଏ।
ଏ କାଇଁ କମେଡି କରୁଛୁ କହିଲୁ?
କଣ?
ତୁ ନଡ଼ିଆ ଗଛ, ସେ ଟାଙ୍ଗିଟା।
ଭାଇ, ମତେ ବିଶ୍ୱାସ କର, ମୁଁ ତାକୁ ଭଲ ପାଏ ଆଉ ସିଏ ବି ମତେ ଭଲ ପାଏ। ଏ ଗିଡ଼ି, ଏଇ ଠିଆ ହେଇକି ଚାଲ।
ଏ ଚୁପଚାପ ଠିଆ ହୋ। 20 ଲକ୍ଷ ଦେଇଛୁ, କଣ ମାଗଣା ମାଗଣା ଛାଡ଼ିଦେବି?
ଭାଇ, ତମ ହାତ ଯୋଡୁଛି, ରାଧାକୁ ତମେ ଛାଡ଼ିଦିଅ।
ଯଦି ନ ଛାଡ଼େ?
ହାତ କଣ ଯୋଡୁଛୁ ନା? ଏ କୁକୁରଟାକୁ ତ ହାତ ଯୋଡୁଛୁ।
ଏଇ।
ତୋରି ଆଖି ସାମ୍ନାରେ ଅମଣିଷ ପଶୁଟା ମୋ ହାତ ଧରି ଟାଣୁଛି, ଆଉ ତୁ ତାକୁ ହାତ ଯୋଡୁଛୁ।
ତୁ ଟିକେ ଚୁପ୍ ରହିବୁ? ଆଚ୍ଛା ଭାଇ, ରାସ୍ତା ଉପରେ ଏମିତି ଗୋଟେ ଝିଅକୁ ଟଣାଓଟରା କରିବାଟା ତମର କଣ ଠିକ ହଉଛି? ହଉ ହେଲା, ଯଦି ମୋ ରାଧା କିଛି ଭୁଲ କରିଛି, ସେଥିପାଇଁ ମୁଁ ତମକୁ କ୍ଷମା ମାଗି ନେଉଛି। ଛାଡ଼ିଦିଅ ମୋ ରାଧାକୁ।
ମୋ ଲାଷ୍ଟ ଡାଇଲଗଟା ଶୁଣ। ରାଧାକୁ ପାଇବା ପାଇଁ ମୁଁ 20 ଲକ୍ଷ ଖର୍ଚ୍ଚ କରୁଛି। ରାଧା ଯଦି ମତେ ଭଲରେ ଭଲ ନିଜେ ନ କରେ, ବାଧ୍ୟ ହିଁ ମୁଁ ତାକୁ ବଳାତ୍କାର କରିବି।
କଣ କହିଲୁ ରେ?
ସବୁ ନମୁନା ଆସି ସିନ୍ଟାକୁ ଲମ୍ବେଇ ସାରିଲେଣି। ଥରେ ତ କହିଲି ରାଧା ମୋର ଦରକାର।
ମୋର ତ କଲିଜା ଦରକାର।
ମୁଁ କେକେ, ରାମ କାମ ଅନେକ। ଏ ବୁଢ଼ୀ, କେକେ ନାରୀ ଜାତିକୁ ଭଲ ପାଏ, ସମ୍ମାନ ଦିଏ, ସେଥିପାଇଁ ତତେ ଛାଡ଼ି ଦଉଛି। ତା ନହେଲେ
ଭଲରେ କହୁଛି, ରାଧା ପିଛା ଛାଡ଼। ଗାମୁଛାର ଜାଗା ବଦଳାଇବା ପାଇଁ ମତେ ବାଧ୍ୟ କର ନା।
ଏ ମୁଁ ଛାଡ଼ିବିନି, ତୋର ଯାହା କରିବା କଥା କର।
ତାହେଲେ ଶୁଣ, ଆଜି ପର୍ଯ୍ୟନ୍ତ ଶୁଣିଛୁ ପ୍ରେମିକାମାନଙ୍କ ପାଇଁ ପ୍ରେମିକମାନେ ଜୀବନ ଦିଅନ୍ତି। ଯଦି ଭଲରେ ମୋ ରାଧା ପିଛା ତୁ ନ ଛାଡ଼ୁ, ତାହେଲେ ନିଜ ଆଖିରେ ଦେଖିବୁ ପ୍ରେମିକାମାନଙ୍କ ପାଇଁ ପ୍ରେମିକମାନେ କେମିତି ଜୀବନ ନିଅନ୍ତି।
ହଁ, ତୁ ବି ଦେଖ, ପ୍ରେମିକ ଆଗରେ ପ୍ରେମିକା କେମିତି ରେପ୍ ହୁଅନ୍ତି।